ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ ବକ୍ସିଂ ଖେଳାଳି ଚୟନ ଆସନ୍ତା ଜୁନ୍ ମାସ 12ରୁ 18 ତାରିଖ ଯାଏଁ ସିକିମ୍ ରାଜ୍ୟର ଗ୍ୟାଙ୍ଗଟକଠାରେ ହେବାକୁ ଥିବା ଷଷ୍ଠ ପୁରୁଷ ଓ ମହିଳା ଜାତୀୟ ବକ୍ସିଂ ଚାମ୍ପିଅନସିପ୍ ପାଇଁ ରାଜ୍ୟ ବକ୍ସିଂ ଦଳ ଚୟନ ପାଇଁ ଆସନ୍ତା ମେ ମାସ 21 ତାରିଖ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଯୁବ ପୁରୁଷ ଓ ମହିଳା ବକ୍ସିଂ ଚୟନ ଅନୁଷ୍ଠିତ ହେବ। ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲା ସ୍ତରରେ ଗାନ୍ଧୀ ଷ୍ଟାଡିୟମଠାରେ ସକାଳ 8 ଘଣ୍ଟିକାଠାରୁ ଜିଲ୍ଲାସ୍ତରୀୟ ବକ୍ସିଂ ଚୟନ ଶିବିର ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଆୟୋଜିତ ହୋଇଥିଲା। ଏଥିରେ ଯୁବ ପୁରୁଷ ବର୍ଗରେ ଅଭିଳାଷ ମହାନନ୍ଦ ଓ ଯୁବ ମହିଳା ବର୍ଗରେ ଶାନ୍ତି ଭୋଇ, ସୁବ୍ରତା କଲତା ଚୟନ ହୋଇଛନ୍ତି। ଏହି ଚୟନ ଶିବିରରେ ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୂଷ କୁମାର ପଣ୍ଡା, ଉପସଭାପତି ଚିତ୍ତରଞ୍ଜନ ତରାସିଆ, କୋଚ୍ ଅଲିଫ ମହମ୍ମଦ, ଫୁଟବଲ ସମ୍ପାଦକ ରଞ୍ଜୁ ସାହୁ, ମୁଷ୍ଟିଯୋଦ୍ଧା ପ୍ରଶିକ୍ଷକ କୃତିବାସ ଶତପଥୀ, ବ୍ରଜ ଗୋପାଳ ପଣ୍ଡା, ରାଜେଶ କୁମାର ମେଣ୍ଡିଲ, ହେମନ୍ତ ରାଉତ, ଚମ୍ପେଶ୍ୱର ପଣ୍ଡା, କମଳାକାନ୍ତ ସାହୁ, ଗୌରୀଶ୍ୟାମ ପଣ୍ଡା, ବଳରାମ ପଟ୍ଟନାୟକ, ସତ୍ୟନାରାୟଣ ରାଓ, ଫିଟୁ ପଣ୍ଡା, ଜିତେନ୍ଦ୍ର ସାହୁ, ପୁରୁଷୋତ୍ତମ ପାଣିଗ୍ରାହୀ, ବିକାଶ ପଣ୍ଡା, ଚନ୍ଦନ ବେହେରା, ଲିପୁନ ପ୍ରଧାନ, ସୁଟିଂ ଦୀପ କିରଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।